ପଞ୍ଜିକରଣ ହଉ ଆମର ଦାବି। ଦେବୋତ୍ତର ସମ୍ପତ୍ତି ପଞ୍ଜିକରଣ ହଉ ଆମର ଦାବି। ସମସ୍ତଙ୍କୁ ସାର ମିଲୁ ଆମର ଦାବି। ସମସ୍ତଙ୍କୁ ସାର ମିଲୁ ଆମର ଦାବି।
ଆମେ ଚାଷୀର ପଞ୍ଜୀକରଣ ସରଳ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଲାଇନ ବିଲ୍ ପ୍ରୋବ୍ଲେମ ସଲ୍ଭ କର ଆମର ଦାବି। ଆମର ଦାବି, ଆମର ଦାବି। ଲାଇନ ବିଲ୍ ପ୍ରୋବ୍ଲେମ ସଲ୍ଭ କର ଆମର ଦାବି। ଆମର ଦାବି, ଆମର ଦାବି।
ପାଲ ଗ୍ରିଭାନ୍ସକେ ଆଜି ବରଗଡ଼ କ୍ଲବରେ ଯେନ୍ ହଉଛେ, ତାହେଲେ ସମସ୍ତେ ଚାଷୀମାନେ ଏଇଟା ଆସିଛୁଁ। ଆମେ ଅଭିଯୋଗ କରବାର୍ ଲାଗି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମର ଅଭିଯୋଗ ହଉଛେ, ଏ ଜିଲ୍ଲାରେ ହଜାର ହଜାର ଦେବୋତ୍ତର ଜମିର ପଞ୍ଜୀକରଣରୁ ବାଦ ପଡ଼ବାର୍କେ ଯାଉଛି, ରେଜିଷ୍ଟ୍ରେସନ ହେଇନାପାରେ। କିନ୍ତୁ ପୂର୍ବ ବର୍ଷମାନକେ ରେଜିଷ୍ଟ୍ରେସନ ହେଉଥିଲା, ଧାନ ବିକି ପାରୁଥିଲୁ। ଯେତେବେଲେ ଦେବୋତ୍ତର ଜମିର ରେଜିଷ୍ଟ୍ରେସନ ନାଇଁ ହୁଏ, ବିକି ନା ପାରୁ, ସେ ଅନୁଷ୍ଠାନ ମାନେ ଚଲବା କେନ୍ତା କରି? ସରକାର କହୁଛନ୍ ହିନ୍ଦୁ ହିନ୍ଦୁ ବୋଲି ଗର୍ଜନ କରୁଛନ୍। ଯଦି ହିନ୍ଦୁ ଦେବାଦେବୀ ମନ୍ଦିରର ସମ୍ପତ୍ତି ରେଜିଷ୍ଟ୍ରେସନ ନାଇଁ ହେବା, ଧାନ ନାଇଁ ଘିନବେ, ତାହେଲେ ସେ ଅନୁଷ୍ଠାନ ରହବା କେନ୍ତା କରି? ତ ଆମେ ଦାବି କରୁଛୁଁ, ଆମେ ଲିଖିତ ହିସାବରେ ଦେଇଛୁଁ, ସମସ୍ତ ଦେବୋତ୍ତର ଜମି ବରଗଡ଼ ଜିଲ୍ଲାର ପଞ୍ଜୀକରଣ କରାଯାଉ, ଧାନ ବିକ୍ରି ବଟାର ସୁବିଧା କରାଯାଉ। ଯଦି ନାଇଁ କରବେ, ଇ ଦେବୋତ୍ତର ଜମିର ଜନ ପଣ୍ଡିତ ମାନେ, ପୂଜାରୀ ମାନେ, ଇ ସମସ୍ତେ ତାର ସାଙ୍ଗେ ସଂଯୁକ୍ତ କୃଷକ ସଂଗଠନ ବି ସାଥ ଦେବା ଆର୍ ଜୋରଦାର ଲଢ଼େଇ ହେବା। ନମ୍ବର 2 ହଉଛେ, ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତ ହାଣ୍ଡି। ଏ ଭାତ ହାଣ୍ଡି ଜିଲ୍ଲାରେ ଆଜି ଡିଏପି और ୟୁରିଆର ଘୋର ଅଭାବ ଦେଖାଯାଇଛେ। ଯେନ୍ ଜାଗାରେ ପ୍ରାଇଭେଟ ଡିଲର ମାନେ ବିକୁଛନ୍, ଚଢ଼ା ରେଟ୍ରେ ବିକୁଥିବାର ଅଭିଯୋଗ ବାରମ୍ବାର ହଉଛେ। ପ୍ୟାକ୍ସ ମାନଙ୍କୁ ସଫିସିଏଣ୍ଟ ସପ୍ଲାଏ ସରକାର କରି ନା ପାରବାର। ସେଥିର୍ଲାଗି ଏ ଜିଲ୍ଲାର ଚାଷୀମାନେ ସାର ଘିନବାରରୁ ଦୁରିଆ ହେଇଯାଉଛନ୍, ସାର ପାଇ ନା ପାରବା। ସରକାର ବ୍ୟବସ୍ଥା କରୁନ୍, ଯଦି ବ୍ୟବସ୍ଥା ନାଇଁ କରବେ ତାର ଲାଗି ବି ବହୁତ ଜୋର ଆନ୍ଦୋଳନ ହେବା। ତାର ସାଙ୍ଗେ ସାଙ୍ଗେ ଇହାଦେ ଗୋଟେ ଭୟଙ୍କର ପରିସ୍ଥିତି। ଆମେ କହୁଥିଲୁ ଏଗ୍ରି ଷ୍ଟେକ୍କେ ସରକାର ବନ୍ଦ କରୁନ୍। ଏ ନୂଆ ପରମ୍ପରା ଯେନ୍ ସୃଷ୍ଟି କରିକି ଟୋକନ କାଟବାର ଯେନ୍ ନିୟମ କରୁଛନ୍, ଏଟାକେ ବନ୍ଦ କରୁନ୍। ବହୁତ ଚାଷୀ ବଂଶାବଳୀରେ ଯେନ୍ତା ଆଗରୁ ହଉଥିଲା ସେନ୍ତା କଲେ ବି ହେଇପାରବା। କାରଣ ଅଜା ପଏନ ଅଜା ଟିପନ ଅଜାର ନାଁରେ, କକା ବବାର ନାଁରେ ଅଛେ ପଟା ମାନେ ସବୁ। ଏକ ଜମାଲିଟାକେ ଯେନ୍ କରୁନ୍ ସରକାର ବୋଲକେ ଆମେ ଯେନ୍ ଦାବି କଲୁ, ସଂଯୁକ୍ତ କୃଷକ ସଂଗଠନର ଜେଲ୍ ଭରୋ ଆନ୍ଦୋଳନର ଚାପରେ ସରକାର ମୁଣ୍ଡ ନୁଆଇ ନେଇଛନ୍ ଆର୍ ଆଜି ରେଜିଷ୍ଟ୍ରେସନ ହଉଛି। ସେ ରେଜିଷ୍ଟ୍ରେସନ ଯେନ୍ ହଉଛେ, ତାର ବାହାରେ ଇଲେକ୍ଟ୍ରିକ୍ ବିଲ୍ ହେଲେ ଆଗେ ପଞ୍ଜୀକରଣ ହେବା ବର୍ଗରେ ପ୍ୟାକ୍ସ ମାନଙ୍କର ଆଡ଼ୁ କୁହାଯାଉଛେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଗାଁ ଗାଁକେ ଯାଇକରି ଫେର ପଇସା ଏଇ ସମୟରେ କଲେକ୍ସନ୍ କରବାର୍ ଲାଗି ପୁରା ଡୋର୍ ଟୁ ଡୋର୍ ତାନା ଯାଉଛନ୍ ପାତାଲ ବୋରିଂ ବେନିଫିସିଆରୀ ମାନଙ୍କର ନିକେ। ତ ଆମେ ସରକାରକେ କହୁଛୁଁ, ଇହାଦେ ହଉଛେ ଶ୍ରାବଣ ମାସ। ଇ ଶ୍ରାବଣ ମାସରେ ସାର ଘିନବାର୍ ଲାଗି ଚାଷୀ ପାଖେ ପଇସା ନାଇନ, ଆର୍ ଫେର୍ ଗୋଟେ ତମେ କେନ୍ତା ଫନ୍ଦି ଫାନୁଛ, ଚାଷୀଙ୍କ ଟଣ୍ଟି କାଁ ଚିପବାର୍କେ ଯାଉଛ? ଆମେ କହୁଛୁଁ, ଗଲା ବର୍ଷ ଯେନ୍ତା ବର୍ଷକ 4000 ଲେଖା ପାତାଲ ବୋରିଂର ଆମେ ବିଲ୍ ଦେଇଛୁଁ ଥରେ ଥରେ ମାର୍ଚ୍ଚ ମାସେ, ତ ସେ ହିସାବରେ ରେଜିଷ୍ଟ୍ରେସନ ଅତୀତରେ ହେଉଥିଲା, ଇହାଦେ ବି କରାଯାଉ। ଆଉ ଇ ସମୟରେ ଯେନ୍ ବେଆଇନ ଅସୁଲି କରାଯାଉଛେ, ଲୁଟ୍ କରାଯାଉଛେ, ଟାଟା କମ୍ପାନୀ ତାଠୁ ଦୂରିଆ ରହୁ। ଏଇଟା ବି ଆମେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛୁ। ଆମର ଅଭିଯୋଗ ସେ ସବୁ ଶୁଣିଛନ୍ ଆର୍ ମୁଇଁ ସମ୍ପୃକ୍ତ ବିଭାଗମାନଙ୍କୁ ମୁଇଁ କହେମି ବୋଲିକରି ସେ କହିଛନ୍ ଆର୍ ପ୍ରତିଶ୍ରୁତି ଦେଇଛନ୍। ତାଙ୍କର ପ୍ରତିଶ୍ରୁତିରେ ଆମେ ଖୁସ୍ ଅଛୁ। ଯଦି ନା ହେବା ତାହେଲେ ଆମେ ରାଜରାସ୍ତାକେ ବାହାରିମୁ।
ମୁଇଁ ହଉଛେ, ମୋର୍ ନାଁ ହଉଛେ ମନୋରଞ୍ଜନ ଚାନ୍ଦ, ବରପାଲିରୁ ଆମେ ଆସିଛୁଁ। ଆମର ଆସବାର କାରଣ ହଉଛେ ଯେ ଦେବୋତ୍ତର ଜମିନ ପଞ୍ଜୀକରଣ କରବାର୍ ଲାଗି ସୋସାଇଟି ମନା କରୁଛନ୍। ସେଥିର୍ଲାଗି ଆମେ କଲେକ୍ଟର ସାର୍ଙ୍କୁ ଅଭିଯୋଗ କରି ଯାଇଥିଲୁ ଏବଂ ବିଗତ ବର୍ଷ ମାନେ ଆମେ ଦେବୋତ୍ତର ଜମିନ ପଞ୍ଜୀକରଣ କରି ଆସିକରି କରିଥିଲୁ। ସରକାରକେ ଆମେ ମାଲଗୁରି ବି ଦଉଛୁଁ, ସବୁ ଆମର ଅଧିକାର ଅଛି, ହକ୍ ଅଛି। ସେଥର ଆକ୍ରୋଶମୂଳକ ରଖିକରି ପ୍ରଶାସନ, ବରଗଡ଼ ପ୍ରଶାସନ ଆମର ପଞ୍ଜୀକରଣକୁ ବନ୍ଦ କରିଦେଇଛି ଏବଂ ଆମେ ସେଟା କଲେକ୍ଟର କହିଲୁ ଯେ କଲେକ୍ଟର ବୋଇଲେ ଡିଆସ୍ଓ ସାଙ୍ଗେ କଥାବାର୍ତ୍ତା ହେମି ବୋଲିକରି କହିଲେ। ଆମେ ଯଦି କଲେକ୍ଟର ନା ଶୁଣବେ, ଆମେ ମୁଖ୍ୟମନ୍ତ୍ରୀ ଯିମୁ, ଓଡ଼ିଶା ସରକାରକେ ଆମେ ଆମର ଗୁହାରି କରମୁ, ଆମେ ଆମର ଦାବି ହକ୍ ଅଧିକାର ଉପରେ ଆମେ ଲଢ଼େଇ କରମୁ। ଆମେ ଶୁଣବାକେ ପାଇଛୁ ଯେ କୃଷିମନ୍ତ୍ରୀ, ମାନ୍ୟବର କୃଷିମନ୍ତ୍ରୀ କେବି ସିଂ ଦେଓ ଅକ୍ଟୋବର ଲାଷ୍ଟ ତକ ଆମର ପଞ୍ଜୀକରଣ କରବା ଲାଗି ଆଦେଶ ଦେଇଛନ୍। ଆମେ ଯେନ୍ଟା ଆପଣମାନଙ୍କ ମାଧ୍ୟମରେ ଆମେ ଶୁଣବାକେ ପାଇଛୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ କହିବାକେ ଚାହୁଁଛୁ ଯେ ସରକାର ଆର୍ ଟିକେ ବଢ଼ାଲେ ଚାଷୀମାନେ ଉପକୃତ ହେଇକି ରେଜିଷ୍ଟ୍ରେସନ କରିପାରିବେ ଏବଂ ସମସ୍ତଙ୍କ ଚାଷୀ ଯେନ୍ତା ରେଜିଷ୍ଟ୍ରେସନ କରିବେ ତାର ଲାଗି ସବୁ ସୁବିଧା ସୁଯୋଗ ସୃଷ୍ଟି କରୁନ୍ ସରକାର।
ନା ତ ସରକାର ଆଗାମୀ ଇଲେକ୍ସନ୍ ସରକାରକେ ବହୁତ ବିପତ୍ତି ପଡ଼ବା।
ମୁଇଁ ସିଲେଟ ଗାଁର ନରେଶ ନାୟକ, ଯେନ୍ଟା ବି ଶିବ ମନ୍ଦିରର ପୂଜକ ଏ। ଇହାଚିନି ବର୍ତ୍ତମାନ ଯେନ୍ଟା ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛେ, ଗତ ଥର ବି ଏନ୍ତା ହେଇଥିଲା। କିଛି ଆମେ ଚାଷୀ ଆନ୍ଦୋଳନ ରାଜରାସ୍ତାରେ ଓହ୍ଲେଇକରି ଆମେ କଲେକ୍ଟର ଅଫିସ ଯାଇକରି, DRCS office ଯାଇକରି ସେଟା ସମାଧାନ ହେଇଥିଲା, ଆମେ ପଞ୍ଜୀକରଣ କରିପାରିଥିଲୁ। ବର୍ତ୍ତମାନ ସେଇ ସମାନ ପରିସ୍ଥିତି ହେଇଛେ, ଇହାଚିନି ଆମେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ପ୍ୟାକ୍ସ ମାନେ କହୁଛନ୍ତି, ପ୍ୟାକ୍ସ ଅଧିକାରୀ ସୋସାଇଟିରେ ଆମେ ଗଲାବେଳେ ସେମାନେ କହୁଛନ୍ତି ଯେ, ହଁ, ସେମାନେ କହୁଛନ୍ତି ଯେ ଆମକୁ ମନା କରାଯାଇଛି, ଆମେ ଆଉ କୌଣସି ଦେବୋତ୍ତର ଜମିନକୁ ଆମେ ରେଜିଷ୍ଟ୍ରେସନ କରିବୁ ନାହିଁ, ମନା କରାହେଇଛି ବୋଲୁଛନ୍। କାହିଁକି? ଆମେ ତ ଧାନ ଚାଷ କରିଛୁ, ଆମେ ମନ୍ଦିର ସେବକ, ଆଉ ଆମେ ମନ୍ଦିର ପୂଜା କରୁଛୁ, ଆମେ ଚାଷ କରିଛୁ, ଆମେ କାହିଁକି ଆମେ ଧାନ ବିକ୍ରି କରୁ? ଆମେ ତ କୌଣସି ନିଶା ଦ୍ରବ୍ୟ କି ଗଞ୍ଜେଇ ଚାଷ ଆମେ କରିନାହିଁ, ଆମେ ତ ଧାନ ଚାଷ କରିଛୁ, କାହିଁକି ଆମେ ଧାନ ଚାଷ ବିକ୍ରି କରିପାରିବୁ ନାହିଁ? ଆମେ କାହିଁକି ରେଜିଷ୍ଟ୍ରେସନ କରିପାରିବୁ? ସମସ୍ତ ଚାଷୀ ପଞ୍ଜୀକୃତ ହେଲେ ଆମେ କାହିଁକି ପଞ୍ଜୀକୃତ ହେବୁ ନାହିଁ? ଆମେ ସେବା କରୁଛୁ, ମନ୍ଦିର ହଉ, ସମଲେଶ୍ୱରୀ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଶିବ ମନ୍ଦିର ହଉ, ମାଶ୍ରୀ ମନ୍ଦିର ହଉ, ସମସ୍ତ ମନ୍ଦିରର ପୂଜକ ଆମେ ସମସ୍ତେ। ଆମେ ଚାଷ କରିଛୁ, ଆମେ କାହିଁକି ରେଜିଷ୍ଟ୍ରେସନ କରିପାରିବୁ ନାହିଁ? ଆମେ କାହିଁକି ଧାନ ବିକ୍ରି କରିପାରିବୁ ନାହିଁ? ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ସମସ୍ତଙ୍କୁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ କହୁଛି, କାହିଁକି ଆମେ ରେଜିଷ୍ଟ୍ରେସନ କରିପାରିବୁ ନାହିଁ? ଆମେ ଜଣେ ଚାଷୀ ପୂଜକ, କାହିଁକି ଆମେ ରେଜିଷ୍ଟ୍ରେସନ କରିବୁ? ମୁଁ ସେ କାରଣ ମାଗୁଛି।
ନମସ୍କାର, ମୁଇଁ ଅତୁଲ ମହାପାତ୍ର, କୁମ୍ଭାରୀ ଗାଁ, କୁମ୍ଭାରୀ ମହାଦେବ ମନ୍ଦିର ସେବାୟତ। ଆଉ କର୍ମରେ ଆମେ ଚାଷ ବି କରସୁଁ, ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ଆଇନଜୀବୀ, ଯୁବ ଆଇନଜୀବୀ ବରଗଡ଼। ଆଜିକା ଆମେ କଲେକ୍ଟର ଆକାଉଣ୍ଟକେ ଆସିଥିଲୁ ଗୋଟେ ଦାବିପତ୍ର ନେଇକରି ଯେ ମୌଖିକ ହିସାବରେ ସବୁ ପ୍ୟାକ୍ସରେ ତାଙ୍କର କହିବାର ଅନୁସାରେ ସେମାନେ କହୁଛନ୍ କି କେନ୍ସି ଦେବୋତ୍ତର ଜମିରେ ଆମେ ଧାନ କାଟ ନାଇଁ କରୁ। କାଁ ହେଲେ ସେଥିର କାରଣ ସେମାନେ କେନ୍ସି କିସମର ରିଟିନ୍ ଷ୍ଟେଟମେଣ୍ଟ ନାଇଁ ଦେବାର୍, ଖାଲି ମୌଖିକ ହିସାବରେ କୁହାହେଉଛି। ଇନ ଜଣାଯାଉଛି ଯେ ସାମ୍ବିଧାନିକ ନିୟମ କାନୁନ ଅନୁସାରେ କେନ୍ସି ଜିନିଷ ନା ଚାଲବାର୍, ଇଟା ରୁଲିଂ ପାର୍ଟିର ଗୋଟେ ଗୁଣ୍ଡାରାଜ ନିୟମ କାନୁନ ଅନୁସାରେ ଚାଲୁଛି। ଯେତେବେଳେ ଆଜକା ଆମେ ଆସିକରି ଏହାକୁ ଦାୟିପତ୍ର ଦେଲୁ, ଆଜ୍ଞା ରଖିଲେ, ଆଜ୍ଞାକୁ ଆମେ ରିକ୍ୱେଷ୍ଟ କରିଛୁ, ଆଉ ଆଜ୍ଞା କହୁଛନ୍ କି ଆମେ DRCS ସାଙ୍ଗେ କଥା ହେଇକରି ଆଗକେ ଯେନ୍ଟା ହେବା ତାର ସୁବିଧା କର୍ମୁ। ଆମେ ଆଜ୍ଞାକର କଥା ରଖିକରି ଆମେ ଦାବିପତ୍ର ଦେଇକରି ଆସିଛୁଁ। ବଟ୍ ଦୁଇଟା କଥା କହିବାର୍କେ ଚାହିଁବି, ମୁଇଁ ଦୁଇଟା ଷ୍ଟେଟମେଣ୍ଟ ଦେମି। ପହଲା ହେଉଛି ଯେ ଯେତ୍କି ମୋର୍ ସେବାୟତ ମାନେ ଅଛନ୍ ଆର୍ ଯେତ୍କି ଜନସାଧାରଣ ଅଛନ୍, ଇଟା ଆମେ ଯେନ୍ ଆସିଛୁଁ ଆଜକା ଆମର୍ ପର୍ସନାଲ୍ ଇଣ୍ଟରେଷ୍ଟ ଲାଗି ନା ଆସି, ଆମେ ସମକରର୍ ଲାଗି ଆସିଛୁଁ। ତ ମୁଇଁ ସମକୁ ରିକ୍ୱେଷ୍ଟ କରମି ଆର୍ ଜୁହାର କରି କହେମି, ଖରାପ ନା ଭାବେ, ପଜିଟିଭଲି ମୋର୍ କଥାକେ ନେବେ ଯେ ଆପଣମାନେ ଯେନ୍ ଭାବୁଛନ୍ ଆପଣମାନଙ୍କର ଲାଗି କିଏ ଗୋଟେ ଗାନ୍ଧୀ, କିଏ ଗୋଟେ ବୀର ସୁରେନ୍ଦ୍ର ସାଏ ଆଉ କିଏ ଗୋଟେ ଭଗତ ସିଂ ଲଢ଼ବା ଆପଣମାନଙ୍କର ଲାଗି, ଆର୍ ସେ ଜଷ୍ଟିସଟା ଆପଣଙ୍କର ଘରକେ ନେଇକରି ଡେଲିଭର କରିନେବା ବୋଲି ବି ଯଦି ଭାବୁଛନ୍, ଏଇଟା ଗୋଟେ ଭୁଲ ଧାରଣା ଆଜ୍ଞା। ନିଜର ଭାଗର ଗାନ୍ଧୀ ନିଜକେ ହେବାର୍କେ ପଡ଼ବା, ନିଜର ଭାଗର ଭଗତ ସିଂ ନିଜକେ ହେବାର୍କେ ପଡ଼ବା, ନିଜର ଭାଗର ବୀର ସୁରେନ୍ଦ୍ର ସାଏ ନିଜକେ ହେବାର୍କେ ପଡ଼ବା। ଏଇଟା ଆମର ଜନସାଧାରଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେମି। ଆଉ ଗୋଟେ ଷ୍ଟେଟମେଣ୍ଟ ଦେମି ସରକାରଙ୍କୁ ଯେ ଦେବୋତ୍ତର ଜମିକେ ମନା କରାହେଇଛି ମୌଖିକ ହିସାବରେ। ମୁଇଁ ସିଓର ନାଇଁ ସେ, ବଟ୍ ଗୋଟେ ଏଜୁମସନ୍ରେ କହୁଛେଁ, ଯଦି ସରକାର ଭାବୁଛନ୍ ଯେ ମହାପ୍ରଭୁର ଭୋଗ ଥାଲି ନ ଭୋଗ ଛଡ଼େଇ ନେଇକରି ସରକାର ତାଙ୍କର ରାଜକୋଷକେ ମେଣ୍ଟେନ୍ କରିନେବେ କି ସରକାର ତାଙ୍କର ଯେନ୍ ଆକାଉଣ୍ଟସ୍ ଅଛେ ତାହାକେ ଯଦି ମେଣ୍ଟେନ୍ କରିପାରିବେ ବେଲେ ସରକାରର ଏଇଟା ଗୋଟେ ଭୁଲ ଧାରଣା ହେ। ଯଦି ଏନ୍ତା ହେବା ବେଲେ ପରବର୍ତ୍ତୀ ସମୟରେ ସରକାର ବହୁତ ଜନସମୁଦ୍ର ଆର୍ ମାନେ ବହୁତ ପ୍ରୋଟେଷ୍ଟ ଦେଖବାର୍କେ ପାଇବା ଆର୍ ପ୍ରୋଟେଷ୍ଟକେ ଫେସ୍ କରବାର୍କେ ପଡ଼ବା ସରକାରକେ। ଏତ୍କି ମୁଇଁ କହେମି। That's all, thank you.
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।